ସାର୍, ଏ ଯେଉଁ ବଲାଣି ଚଢ଼ଉ ହେଲା, କେଉଁ ଜାଗାରେ ହେଲା, କେମିତି କ'ଣ ହେଲା, ଡିଟେଲ୍ସ ଟିକେ।
ଆମେ ଗତକାଲି ଇନଫର୍ମେସନ୍ ପାଇଲୁ, ବଲାଣି ଶାନ୍ତିନଗରରେ ଜଣଙ୍କ ଘରେ ସେ ବେନିୟମ ଭାବେ କାଠ ତିଆରି କାରଖାନା ଗୋଟେ, ଫର୍ଣ୍ଣିଚର କାରଖାନା ଗୋଟେ କରୁଛି। ସେ ପାଖ ଜଙ୍ଗଲରୁ 22-23 ଜଣ ଲୋକଙ୍କୁ ନିୟୋଜିତ କରିକି ଜଙ୍ଗଲରୁ କାଠ ଗୋଟେଇକି ସେଠି ଆଣିକି ସେ କାମ ସେ କରୁଛି। ଆମର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠି ଚଢ଼ାଉ କରିଥିଲୁ। ଚଢ଼ାଉ କଲା ପରେ ବିଭିନ୍ନ ପ୍ରକାରର କାଠ ସେଠୁ ପାଇଲୁ, ଶାଳ, ପିଆଶାଳ, କୁରୁମ ଆଉ ବହୁତ ଗୁଡ଼ାଏ ଲକ୍, ପଟା ଏମିତି ସବୁ ମିଳିଲା, ଯାହାକି ପାଖାପାଖି 200 ସିଫ୍ଟ ହେବ ଆଉ ତା'ର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ହେବ।
ଏ ଘଟଣାରେ କାହାକୁ ଆରେଷ୍ଟ?
ଏବେ ବର୍ତ୍ତମାନ ଆମେ ସେ ମହାରଣା ବୋଲି ଜଣେ ଲୋକଙ୍କୁ ତାକୁ ଆରେଷ୍ଟ କରାହେଇଛି ଏବଂ ତାକୁ ପଚରା ଉଚରା ଚାଲିଛି। ସେ କେମିତି ସେ ତଦନ୍ତ ଚାଲିଛି। ସେ ଯାହା ଅନ୍ୟମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଷୟରେ ତାକୁ ଆଗକୁ ଅଣାଯିବ ସେମାନଙ୍କୁ।